ଶଙ୍ଖମିତ୍ର ସିଂହାରୀ ଜ୍ୟୋତିଷ ଘରେ ବାହା ହେଇଥିଲେ, ତାଙ୍କୁ ନିଯୋଗ ତରଫରୁ ତାଙ୍କୁ ବାସନ୍ଦ କରାଯାଇଥିଲା। ସିଏ ଆଜି ଚଢ଼ିକିରି ମହାପ୍ରଭୁଙ୍କର ଆଳତୀ ସେବାଟି କରିଦେଇଛନ୍ତି।
ଇଏ ସେଇ ସେବାନିବୃତ୍ତ ସେବକ ଶଙ୍ଖମିତ୍ର ସିଂହାରୀ, ଯାହାଙ୍କ ଜିଦ୍ରୁ 9 ଘଣ୍ଟା ଖାଡ଼ା ଉପାସ ରହିଲେ ଚତୁର୍ଦ୍ଧା ମୂରତି। ଶ୍ରୀମନ୍ଦିର କମାଣ୍ଡର ସବୁ କାଣ୍ଡ କାରଖାନା ଦେଖୁଥିଲେ, କେହି ଜଣେ ବି ପାଳିଆ ସେବାୟତ ମୁହଁ ଖୋଲୁନଥିଲେ। ତେଣୁ 7 ଘଣ୍ଟା ନୀତି ବନ୍ଦ ସାଙ୍ଗକୁ ଦୁଇ ଦୁଇ ଥର ମହାସ୍ନାନ ସରି ମହାପ୍ରଭୁ ସକାଳ ଜଳଖିଆ ଗୋପାଳ ବଲ୍ଲଭ ଖାଇଲା ବେଳକୁ ସନ୍ଧ୍ୟା 5 ବାଜିଗଲା। ତେବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିବା ଆଜିର ଘଟଣା ପଛର କି କାରଣ? ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ସୂଚନା ଅନୁସାରେ ସକାଳ 6ଟା 55 ମିନିଟରେ ମଙ୍ଗଳ ଆଳତୀ ସରିବା ପରେ ସୃଷ୍ଟି ହୋଇଥିଲା ବିବାଦ। ଅନ୍ୟ ଜାତିରେ ବିବାହ କରିଥିବାରୁ 5 ବର୍ଷ ତଳୁ ନିଜ ନିଯୋଗ ଦ୍ୱାରା ସେବାନିବୃତ୍ତ ହୋଇଥିବା ସିଂହାରୀ ସେବକ ଶଙ୍ଖମିତ୍ର ସିଂହାରୀ ଆଜି ସୁଭଦ୍ରାଙ୍କ ବାଡ଼ରେ ମଙ୍ଗଳ ଆଳତୀ କରିଥିଲେ, ଯାହାକୁ ବିରୋଧ କରି ଅନ୍ୟ ପାଳିଆ ସେବକମାନେ ଆଉ ନୀତି ଆଗକୁ ନେଇନଥିଲେ। ବିବାଦ ବଢ଼ିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଏହା ତୁଟିଲା ବେଳକୁ ଦିନ 2ଟା ବାଜି ଯାଇଥିଲା। ମୁଖ୍ୟ ପ୍ରଶାସକ କହିଥିଲେ, ଏଭଳି ଘଟଣାର ତଦନ୍ତ ହେବ, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଜଣେ ସେବାନିବୃତ୍ତ ସେବକ ରତ୍ନସିଂହାସନ ଉପରକୁ ଉଠିଲେ କେମିତି? ଅନ୍ୟ ସେବକ ଓ ଶ୍ରୀମନ୍ଦିର କମାଣ୍ଡର ସେତେବେଳେ ତାଙ୍କୁ କାହିଁକି ଅଟକାଇଲେନି? ଏସବୁ ପ୍ରଶ୍ନ ନେଇ କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉତ୍ତର ଆଦୌ ସନ୍ତୋଷଜନକ ନଥିଲା।
କିଏ କେତେବେଳେ କେଉଁ ବେଶରେ ଯାଉଛି ସେଟା ଜାଣିବା ସମ୍ଭବ ନୁହେଁ। ବର୍ତ୍ତମାନ ସୁଦ୍ଧା ତାର କାଗଜପତ୍ର ତର୍ଜମା କରାଯାଇନି। ଆଜି ଆମର ପ୍ରାଥମିକତା ଥିଲା ନୀତି କେମିତି ଆଗେ ଶୃଙ୍ଖଳିତ ଭାବରେ ହେବ, ସେଇଟା ଉପରେ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ। ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟିଏ ପଟେ ଆଜି ସପ୍ତପୁରୀ ଅମାବାସ୍ୟା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସାଙ୍ଗକୁ ନାରାୟଣଙ୍କ ସାଗର ବିଜେ ନୀତି ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁ ବି ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ହେଲେ ଘୋର ନୀତି ବିଭ୍ରାଟ ସହ ଠାକୁରମାନେ ଖାଡ଼ା ଉପାସ ରହିବା କଥା ଶୁଣି ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି। ତା ସହ ଠିକ୍ ସମୟରେ ଆନନ୍ଦ ବଜାରରେ ମହାପ୍ରସାଦ ନ ପାଇ ନିରାଶ ହୋଇ ଫେରିଛନ୍ତି ଭକ୍ତ।
ସେହି ସମୟରେ ବିଭିନ୍ନ ପ୍ରକାର ସେବାୟତ ଯେଉଁମାନେ ସମ୍ପୃକ୍ତ ମଙ୍ଗଳ ଆଳତୀରେ, ସେ ସେବାୟତ ମେକଅପ୍ ଥିଲେ, ଏମିତି ବିଭିନ୍ନ ପ୍ରକାର ସେବାୟତ ଥିଲେ। ତାଙ୍କର ରେକର୍ଡ଼ ଏଠି ତାଙ୍କର ଆଜି ଦିନର ପାଳି। ସିଏ ଯେତେବେଳେ ନିବୃତ୍ତ ରହିଛନ୍ତି, ସେ ପାଳିଟାକୁ ସେ ଅନ୍ୟ ଲୋକଙ୍କୁ ଖଟଉଥିଲେ। ବର୍ତ୍ତମାନ ଆଜି ସେ କାହିଁକି ଖଟିଲେ ସେ ବିଷୟ ସିଏ କହିପାରିବେ।
ଦୁଃଖ ବହୁତ ଲାଗୁଛି, କ'ଣ କରିବା, ଠାକୁରକୁ ଯେମିତି ଦେଖିଲୁ ଆମେ ଆଉ କ'ଣ କରିବୁ, ତାଙ୍କ ତ ବେଶ ହେଇନାହାନ୍ତି। ଦୁଃଖ ଲାଗିଲା, ମହାପ୍ରସାଦ ବି ପାଇପାରିଲୁନି ଭଲରେ ଆଉ।
ସେପଟେ ପୁରା ଘଟଣାରେ ସେବାନିବୃତ୍ତ ସେବକ ଶଙ୍ଖମିତ୍ର ସିଂହାରୀ କହିଛନ୍ତି, ଶ୍ରୀମନ୍ଦିରରେ ଆଜି ମୋର ସେବା ଥିଲା, ତେଣୁ ଯାଇଥିଲି। ତେବେ ସେବାରୁ ତାଙ୍କୁ ଅନ୍ତର କରାଯାଇଥିବା ନେଇ ନିଯୋଗ ପକ୍ଷରୁ କୌଣସି ଚିଠି ପାଇନାହାନ୍ତି।
ବିଳମ୍ବ କାହିଁକି ହେଲା ସେଟା ପ୍ରଶାସକ ତାକୁ ତଦନ୍ତ କରିବେ ଯେ ବିଳମ୍ବ କିଏ କଲା। ଆମେ ତ ରତ୍ନସିଂହାସନ ରହୁଥିଲୁ ସେବା କରିବା ପାଇଁ। 25 ନମ୍ବର ସେବାରେ ଜ୍ୟୋତିଷ ଖୁରୀନାୟକ ସେବକ ଗ୍ରହ ବିପ୍ର ସେବକ ଜଣେ ସେବାୟତଙ୍କ ଝିଅକୁ ମୁଁ ବାହା ହେଇଛି। ଯେ ମୋତେ ନିଜକୁ ବି ଏ ବାବଦରେ ସ୍ପଷ୍ଟ ଜଣାଇ ଦେବାର ଥିଲା ଯେ ବର୍ତ୍ତମାନ ତୁମକୁ ଏଇ କାରଣ ସକାଶେ ନିଲମ୍ବିତ କରାଗଲା। ମୋତେ କ'ଣ ନ୍ୟାୟ ମିଳିବ ସେଇଟା ଆଗାମୀ ଦିନରେ ପ୍ରଭୁ ବିଚାର କରିବେ। ପ୍ରଶାସନଙ୍କ ଉପରେ ମୋର ବିଶ୍ୱାସ ଅଛି, ପ୍ରଶାସନ ବି ବିଚାର କରିବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।